ଜଲ୍ଦି ଆମେ ସାରମା। ତ ଆସୁନ୍, ଆମର ଅନୁରୋଧ କରାହଉଛେ ଆମର ରାମକୃଷ୍ଣ ଭାଇକେ ବିପିନ ଜାଲଙ୍କୁ ବୁକେ ଦେବେ, ବୁକେ ଦେବେ। ତାରପରେ ଆସୁନ୍, ଆମର କୁହାହଉଛେ ତମନ୍ନା ଦାହାକୁ ସାଲଟେ ଉଡ଼େଇ ଦେବେ, ସାଲ ଉଡ଼ାବେ। ଆଉ ବିଘ୍ନରାଜ ଭାଇକେ କହୁଛେ ଏଇଟା ଦେବେ ଆମର ଧର। ଆରୁ ଠିକ ଅଛି। ଇହାଦେ ଆମର ହେଟା ହେନ୍ତେ କର, ହେନ୍ତେ କର, ଦୁଇ ଆଡ଼େ ମୁଇଁ କର, ଲମ୍ବା ଅଛି, ଏଟା ଲମ୍ବାଟା ଟିକେ ସାଇଡ୍ ହେଇଯାଉ, ଏଟା ସାଇଡ୍। ଇହାଦେ ଆମର ବିପିନ ଜାଲ ଆଜ୍ଞାଙ୍କୁ ଆମର ହାଇଦ୍ରାବାଦରେ ଯେତିକି ପଶ୍ଚିମ ଓଡ଼ିଶାବାସୀ ଅଛ ଆଉ ପଶ୍ଚିମ ଓଡ଼ିଶାକେ ଭଲ ପାଉଥିବାର ଯିଏ ବି ଅଛ, ଓସାକା ମାଧ୍ୟମରେ ଯିଏକି ଖାଲି କଲା ସଂସ୍କୃତି ଲାଗି ନେଇ ସେ ସମାଜ ସେବାରେ ବି ଯୋଡ଼ି ହେବାର ଚେଷ୍ଟା କରୁଛେ, ତ ସେ ଆଜ୍ଞାଙ୍କୁ ଓସାକା ତରଫରୁ ନିର୍ଦ୍ଧାରିତ କରାଯାଇଛି। ଆଜ୍ଞା ଦଣ୍ଡ ରତ୍ନ ଥିଲେ, କିନ୍ତୁ ସେ ଗୋଟେ ସୋନପୁରରେ ଖୋଲିଛନ୍ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ, ଯେନ୍ଟାକି ଆମେ ଶିକ୍ଷା ଏକାଡେମୀ ଭାବସୁଁ, କିନ୍ତୁ ଦଣ୍ଡ ନାଁର ଏକାଡେମୀ ଗୋଟେ ଖୋଲିକରି ଇତିହାସ ରଚିଛନ୍। ଆଉ ସେ ତାଙ୍କର ସାଧନା କେଟା ନେଇକରି ଓସାକା ତରଫରୁ ତାକୁ ଦଣ୍ଡ ମହର୍ଷି ଉପାଧି ଦିଆଯାଉଛେ। ଦଣ୍ଡ ମହର୍ଷି ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ଆଜ୍ଞାଙ୍କୁ ଆମେ ରାଜୁ ଢୋଲକିଆ ଆଜ୍ଞା, ଆମର ବିମ୍ବାଧର କୁମାର ଆଜ୍ଞା, ଆମର ବ୍ରହ୍ମା ମେହେର ଆଜ୍ଞାଙ୍କର ହାତରୁ ଦଣ୍ଡ ମହର୍ଷି ଉପାଧିଟା ତାଙ୍କୁ ପ୍ରଦାନ କରୁଛୁ। ଜୟ ଓସାକା, ଜୟ ଆମର ଦଣ୍ଡ ମହର୍ଷି ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ଆଜ୍ଞାଙ୍କୁ ଗୋଟିଏ ଗୋଟିଏ ଧନ୍ୟବାଦ, ଯିଏକି ଯେନ୍ ଦଣ୍ଡ ପରମ୍ପରା ଆମର ଆଧ୍ୟାତ୍ମିକ ସାଂସ୍କୃତିକ ପୌରାଣିକ ଯୋଡ଼ି କରି ରଖିଛେ ମାଟିକେ ରଖି। ଇହାଦେ ଅନୁରୋଧ କରମେ,
ଚାଲ ବସଲି।
ଇହାଦେ ଅନୁରୋଧ କରମେ ଆମର ହଉଛନ୍ ମକ୍ସିର ନନ୍ଦ ଆଜ୍ଞା ଆସିବେ ମଚାନକେ। ମକ୍ସିର।
ଆଜି ଯେ ଦଣ୍ଡ ମହର୍ଷି ଉପାଧି ପାଇଲେ ଆମର ଓସାକା ଆଡ଼ୁ ବିପିନ ଜାଲ ଆଜ୍ଞା, ତାଙ୍କର କୃତଜ୍ଞତା ଜଣାବାର ଲାଗି ଓସାକାର ସଦସ୍ୟମାନଙ୍କୁ ତାଙ୍କର କୃତଜ୍ଞତା ସଦୃଶ ଉପଢୌକନ ଦେଇକିନା ସମ୍ବର୍ଦ୍ଧିତ କରୁଛନ୍। କଳାକାର ହିଁ କଳାର କଥା ବୁଝସି, ସେଥିଲାଗି ଆଜ୍ଞା ଆଜି ଓସାକାର ସମସ୍ତ ସଦସ୍ୟମାନଙ୍କୁ କଳାକାର।